ଖାଇକି ହିଁ ଏମିତି ହେଲି।
ହଁ।
ମେଡ଼ିସିନ ଖାଇଥିଲି।
କିଏ ମେଡ଼ିସିନ ଦେଲା?
ମୋ ସାଙ୍ଗ।
କିଏ ଦେଲା, ତା ନାଁଟା କହିବେ, କ'ଣ ପାଇଁ ଦେଲା, କୋଉ ପୁଅଟା କିଏ ନେଇକି ଯାଇଥିଲା, ଆପଣଙ୍କୁ ସବୁ ଡିଟେଲ୍ସ କିଏ କହିବେ?
କୋଉ ସାଙ୍ଗ? ହୁଁ।
ମୋ ସାଙ୍ଗର ନାଁ ହେଉଛି, ତା ଭଲ ନାଁ କ'ଣ ମୁଁ ଜାଣିନି।
ହୁଁ, ତାପରେ?
ଆଉ ସେ ପୁଅଟା ହିଁ ମୋତେ ବହୁତ ବ୍ଲାକମେଲିଂ କରୁଛି, ଆଉ କହିଛି ଫେବୃଆରୀ 15ରେ ସେ ମୋତେ ଉଠେଇ ନେବ।
ତମର କିଛି ଭିଡ଼ିଓ ନେଇଛି ସେ?
ହୁଁ।
କ'ଣ ନେଇଛି ସେ?
ଫଟୋ ନେଇଛି।
କୋଉଠୁ ନେଇଛି?
ବଡ଼ ବଡ଼ କହ।
କିଏ ନେଇଛି? ଫଟୋ କହିଲେ?
କହ, କିଛି ଡରନି, କିଛି କହନି, ଡର, ମୁଁ ଅଛି, ଠିକ୍ ଅଛି, କହ।
ତମର ଭିଡ଼ିଓ କିଛି ନେଇଛନ୍ତି ସିଏ?
ଭିଡ଼ିଓ ନେଇନି, ଫଟୋ ନେଇଛି।
କିଏ ପୁଅଟା?
ଫଟୋ ନେଇଛନ୍ତି?
କିଏ ପୁଅ, ନାଁ କ'ଣ?
ସମୀର କୁମାର ମହାନ୍ତି।
କୋଉଠୁ ନେଲା ଫଟୋଟା?
କହ, ହାତ କହ, ମୁଁ ଅଛି ବା।
ଘର ଭିତରୁ ନା ସ୍କୁଲ କଲେଜ ଭିତରୁ ନା କୋଉଠୁ କୁହନ୍ତୁ, କିଛି ଅସୁବିଧା ନାହିଁ।
କହ ଝିଅ, ଡରନି।
କୁହନ୍ତୁ।
ସେ ଫଟୋ ଆପଣଙ୍କର କୋଉଠୁ ନେଲା? ଘରୁ ନେଲା ନା କଲେଜରୁ ନେଲା ନା କଲେଜ ହଷ୍ଟେଲରୁ ନା କୋଉଠୁ ନେଲା?
ନା କଲେଜ ବାଥରୁମରୁ ନେଲା? କୋଉଠୁ ନେଲା?
ବାଥରୁମରୁ ନେଇଛି ଭାଇ।
କୋଉ ବାଥରୁମରୁ? କଲେଜ ବାଥରୁମରୁ? ସେ ଭିତରେ କେମିତି ପଶିଲା ଭିତରେ?
ଫଟୋ ସିଏ ନେଇଛି, ବାକି ସେ ଆମକୁ ଫଟୋ ଦେଖେଇକି ବହୁତ ବ୍ଲାକମେଲିଂ କରୁଛି।
ନା, ଫଟୋଟା ପୁଣି କୋଉଠୁ ନେଲା?
କ'ଣ କହୁଛି
କହ, ସତ କହ, କିଛି ଡରନି,
ସେ? ଫଟୋ ଦେଖେଇ ଯୋଉ ବ୍ଲାକମେଲିଂ କରୁଛି, କ'ଣ କହୁଛି?
କହୁଛି ଯେ ତୁ ମୋ ପାଖକୁ ଆସେ, ନହେଲେ ମୁଁ ଫଟୋ ଫେସବୁକରେ ଅପଲୋଡ଼ କରିବି।
ଆଚ୍ଛା, ସେ ଫଟୋଟା କୋଉଠୁ ନେଲା? କଲେଜରୁ ନେଲା ନା ଆପଣଙ୍କର ଘରୁ ନେଲା ନା କୋଉଠୁ ନେଲା?
ଘରୁ ନେଇନାହାନ୍ତି।
ଆଉ କୋଉଠୁ ନେଲା କହୁନାହାନ୍ତି?
କହିଦେ।
ପିକନିକ୍ ସ୍ପଟରୁ।
ପିକନିକ୍ ସ୍ପଟରୁ? କୋଉ ପିକନିକ୍ ସ୍ପଟ୍?
ମୟୂରଭଞ୍ଜ।
ମୟୂରଭଞ୍ଜରୁ। ଆପଣ କେବେ ଯାଇଥିଲେ ମୟୂରଭଞ୍ଜ?
+2 ଫାର୍ଷ୍ଟ ଇୟରରେ।
ଆଜ୍ଞା?
+2 first year.
ସେ କ'ଣ କଲେଜରେ ପଢ଼ୁଛି ତ ଆପଣଙ୍କ କ୍ଲାସମେଟ୍ ସିଏ?
ସେ ତ କଲେଜରେ ପଢୁନି, ସେଠିକି କେମିତି ଗଲା?
କୋଚିଂରେ ପଢ଼ୁଥିଲା, ପାସ୍ ଆଉଟ୍ ହେଇଯାଇଛି।
କେବେ ପଢ଼ୁଥିଲା?
କୋଚିଂରେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେତେବେଳେ +2 ନା +3 ଫାର୍ଷ୍ଟ ଇୟର୍ କୋର୍ସ କରିଥିଲି।
କେବେକା ଘଟଣା ଏଇଟା? କେବେ ଯାଇଥିଲା ଆପଣ ପିକନିକ୍?
+2 ଫାର୍ଷ୍ଟ ଇୟର୍ରେ ଯାଇଥିଲି।
ଆପଣଙ୍କ ସହିତ ସମ୍ପର୍କଟା ପଚାର।
କୋଉ ମସିହା? କୋଉ ମସିହା?
ମୁଁ ଯାଇଥିଲି ସାଙ୍ଗରେ।
2000।
ଆଚ୍ଛା, ଏଇ ଯୋଉ ତପସ୍ୱିନୀ ଆଉ ସେ ସମୀର ଭିତରେ କିଛି ସମ୍ପର୍କ ଅଛି କି?
ଆଁ, ରୁହ, କେବେ?
ଦୁଇ ଜଣ ଭାଇ ଭଉଣୀ।
ଦି ଜଣ ଭାଇ ଭଉଣୀ।
ସେ ପୁଅ ନାଁ କ'ଣ?
ସମୀର କୁମାର ମହାନ୍ତି।
ସଇଲାଣି।
ନା, କେବେ ଯାଇଥିଲେ ଆପଣ ଯୋଉ +2 ଫାର୍ଷ୍ଟ ଇୟରରେ କେବେ ଯାଇଥିଲେ ଆପଣ ପିକନିକ୍?
ତଳକୁ ତୁନୁ ବୁମ୍ ବୁମ୍ କଳିଙ୍ଗ ବୁମ୍
2016।
ବୁମ୍ ଡାଉନ୍ କର ଭାଇ, ବୁମ୍ ଡାଉନ୍ କର,
ତଳକୁ ଦିଅ, ବୁମ୍ ତଳକୁ ଦିଅ।
ହୁଁ, କେବେ ଯାଇଥିଲେ?
ମୁହଁ ଦେଖାଯାଉନି, ବୁମ୍ ଡାଉନ୍ କର।
2016।
2016 ଯାଇଥିଲେ।
ଧୀରେ ଧୀରେ
ହୁଁ।
ଏବେ ସେ କ'ଣ କହୁଛି?
ମୋର ତ ଡାଉନ୍ ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି? ଆରେଷ୍ଟ ହେବା ଦରକାର ନା କ'ଣ?
ବୁମ୍ଟା ତଳକୁ କର, ବହୁତ ଉପରକୁ ହେଇଯାଇଛି, ସେପଟକୁ ଆସିବନି।
ନିହାତି।
କ'ଣ କହୁନାହାନ୍ତି?
କହ ପାଟିରେ କହ।
ଆରେଷ୍ଟ ହେବା ଦରକାର ନା, ମାନେ ମୋତେ ବ୍ଲାକମେଲିଂ କରୁଛି, ଆଇଦର ମୋ ସାଙ୍ଗକୁ ବି ବ୍ଲାକମେଲିଂ କରୁଛି, ତ ଆମେ ଦୁଇ ଜଣ ହିଁ ବ୍ଲାକମେଲିଂରେ ପଶିଛୁ ନା।
ଇଏ ତ ବୁମ୍ ଡାଉନ୍ କରୁନ।
ଆଚ୍ଛା, ସେ କାହିଁକି, ମାନେ କାହିଁକି ବ୍ଲାକମେଲିଂ କରୁଛି?
ଫଟୋ ଆମର ନେଇଛି ଯେହେତୁ, ତ ବ୍ଲାକମେଲିଂ ସେ କରିବ ନା।
ତମ ସହିତ ତାର କିଛି ସମ୍ପର୍କ ଥିଲା କି?
ନା।
ତାହେଲେ ସେ ଫଟୋ କେମିତି ପାଇଲା? ତମ ସାଙ୍ଗରେ କାହିଁ ଯାଉଥିଲା ପଛରେ ଗୋଡେଇକି? କିଛି ପ୍ରେମ
ସିଏ ୱାନ୍ ସାଇଡ୍ ଲଭ୍ କରୁଛି।
ୱାନ୍ ସାଇଡ୍ ଲଭ୍।
ସମ୍ପର୍କ ଥିଲା?
ଆଚ୍ଛା, ଆପଣ ପିକନିକ୍ ସମୟ ପିକନିକ୍ ଯାଇଥିବା ବେଳେ ଫଟୋ ଉଠେଇଛି।
ଆପଣଙ୍କୁ ଏକା ମେଡିସିନ ଦିଆହେଇଥିଲା ନା ଆଉ କାହାକୁ
ହୁଁ।
ଆଚ୍ଛା, କାଲି କାହିଁକି ମେଡ଼ିସିନ ଦେଲା?
ମେଡିସିନ ଦିଆହେଇଥିଲା ମ୍ୟାଡ଼ାମ?
ତା ଭଉଣୀ ଆମକୁ ମେଡ଼ିସିନ ଦେଇଛି।
କ'ଣ ରିଜିନ୍ କ'ଣ ପାଇଁ?
କ'ଣ ହେଇଛି?
ଉଠେଇନ ବୋଲି କହିଥିଲା ପରା।
ସିଏ କହିଲା କି, ମାନେ ମୁଁ କିଛି ସକାଳୁ ଖାଇକି ଯାଇନଥିଲି, ତ ମୁଁ ବାଥରୁମ୍ ପାଖରେ ବସିଥିଲି, ତ ସେ ଆସିକି ମୋତେ ମେଡ଼ିସିନଟା ନେଲା।
କ'ଣ ବୋଲି କହିଲା?
କହିଲା ୱିକ୍ ଲାଗୁଛି ଯଦି ଏଇଟା ଖାଇଦେ। ତ ମୁଁ 8ଟାରେ ଗୋଟେ ମେଡ଼ିସିନ ଖାଇଥିଲି, 11ଟାରେ ଗୋଟେ ଖାଇଥିଲି।
ହୁଁ। ଆଚ୍ଛା, କାହିଁକି ଦେଲା ମେଡ଼ିସିନଟା? ସେ କିଏ?
ତା ଭଉଣୀ ତପସ୍ୱିନୀ।
ତା ନାଁ କ'ଣ?
ତା ନାଁ କ'ଣ?
ସେ କଣ ପଢୁଛି ସେଠି?
ତପସ୍ୱିନୀ।
ସେ କ'ଣ ପଢ଼ୁଛି ଏଠି?
ସେ କଣ ପଢୁଛି?
ହଁ।
କୋଉଥିରେ ପଢୁଛି?
+2 second year.
Vocal?
Odissi vocal.
କେତେ ବର୍ଷ ହେଲା ଏଇ ପିଲାଟା ତମକୁ ହଇରାଣ କରୁଛି?
+2 first year.
ମାନେ କେତେ ବର୍ଷ ହେଲାଣି? ଗୋଟେ କି 2 ବର୍ଷ କି 3 ବର୍ଷ, କେତେ ବର୍ଷ ହେଲାଣି?
+2 ସେକେଣ୍ଡ ଇୟର୍କୁ ମିଶେଇକି ଅଲରେଡ଼ି 2 ଇୟର୍ସ ହେଇଗଲାଣି।
3 ବର୍ଷ ହେଲା ଆପଣଙ୍କୁ ହଇରାଣ କରୁଛି?
2 ଇୟର୍ସ।
2 ବର୍ଷ ହେଇଗଲାଣି। ଆପଣ କଲେଜରେ କାହାକୁ କହିଥିଲେ, ପ୍ରିନ୍ସିପାଲଙ୍କୁ କାହାକୁ,
ନା।
ଘରେ କହିଥିଲେ?
ଘର ଲୋକଙ୍କୁ କାହାକୁ କହିଥିଲେ?
ନା, ମତେ କହିଥିଲା।
ଘରେ କହିଥିଲେ?
ସେ ପିଲା ବର୍ତ୍ତମାନ କ'ଣ କରୁଛି?
ବାବାଙ୍କୁ କହିଥିଲି।
ପଢ଼ୁଛି ଏବେ ବର୍ତ୍ତମାନ?
ହୁଁ, +3 ସେକେଣ୍ଡ ଇୟର୍।
ଆଚ୍ଛା।
କୋଉଠି ପଢୁଛି?
ତ କାଲି ସେଭଳି କିଛି ଘଟଣା ଘଟିନାହିଁ, ଯେଉଁ ଯାହା ଘଟିଥିଲା ଫଟୋ ଉଠିଥିଲା ଆପଣଙ୍କ ପିକନିକ୍ ସମୟରେ।
ହୁଁ।
ଆଚ୍ଛା।
ଖରାପ ଫଟୋ ଉଠେଇକି ସେ ରଖିଥିଲା ସେ।
ହୁଁ।
କୋଉଦିନ?
2011 ମସିହା କହୁଛି ପରା, ମୟୂରଭଞ୍ଜରେ।
2011।
ହୁଁ।
ସେ ସେଠିକି କ'ଣ ପାଇଁ ଯାଇଥିଲେ? ଆମେ ଯାଇଥିଲୁ ଗୋଟେ କଲେଜ, ଆମ ଏଇ ଯୋଉ କୋଚିଂ ସେଣ୍ଟର ଅଛି।
ସେଠି କ'ଣ ପାଇଁ ଯାଇଥିଲ ତୁମେ? ରୁହନ୍ତୁ, ରୁହନ୍ତୁ।
ସେଠିକି କ'ଣ ପାଇଁ ଯାଇଥିଲ?
ସେଇଟା ଗୋଟେ କୋଚିଂର ପିକନିକ୍, ଯେଉଁଟାକି ପୁଅ ଝିଅ ମିଶିକି ଯାଆନ୍ତି, ତ ପୁଅ ବସ୍ ଅଲଗା, ଝିଅ ବସ୍ ଅଲଗା।
ହଁ।
ଦେନ୍ ଆମ ପିକନିକ୍ଟା ଆମେ ସେଠି କିଛି ବି କଟେଇନୁ, ଯାହା ବସ୍ ଭିତରେ କଟେଇଥିଲୁ।
ହୁଁ।
ତ ବାଥରୁମ୍ରେ ଆମକୁ ଗାଧେଇବା ପାଇଁ କୁହାହେଇଥିଲା, ଯେଉଁଟାକି ବାଥରୁମ୍ରେ ଆମେ ସମସ୍ତେ ଗାଧେଇଥିଲୁ।
ହୁଁ।
ତ ଦୁଇ ଜଣ ଦୁଇ ଜଣ ହେଇକି ଯେତେବେଳେ ବାଥରୁମ୍ ଭିତରକୁ ଗଲୁ, ତ ସେତେବେଳେ ଫଟୋ ଉଠେଇଛି।
ତ ଦୁଇ ଜଣ ମାନେ ପୁଅ ଝିଅ ମିଶିକି ବାଥରୁମ୍ ଭିତରେ ଯାଇଥିଲ?
ନା, ଦୁଇ ଜଣ ଦୁଇ ଜଣ ଝିଅ।
ଆଉ ସେ କେମିତି ଫଟୋ ଉଠେଇଲା? ଆଚ୍ଛା, ଫଟୋ ଉଠେଇଲା କେମିତି ହେଲେ?
ସେ ଝିଅଟା ଉଠେଇଥିଲା।
ସ୍କାଇଲାଇଟ୍ ପଟରୁ।
ପୁଅ ଉଠେଇଲା।
ହୁଁ।
ଆଚ୍ଛା, ତା ମୋବାଇଲରେ ଏବେ ବି ଫଟୋ ଅଛି?
ହୁଁ।
ଫଟୋ ନା ଭିଡ଼ିଓ?
ଫଟୋ।
ଫଟୋ ଦେଖିଛନ୍ତି ଆପଣ?
ହୁଁ। ହୁଁ।
ସେ ଏଇଟା କହିକି କେତେ ମାନେ 3-4 ବର୍ଷ ହେଲାଣି ଧମକେଇ ଆସୁଛି।
ହଁ।
କଣ ପଇସା ପତ୍ର ନିଏ ଆପଣଙ୍କଠୁ?
ହଁ।
କେତେ ପଇସା ନେଇଛି?
ମୋଠୁ ସେ 1000 ଟଙ୍କା ପାଖାପାଖି ନେଇଯାଇଛି, ଆଉ ମୋ ସାଙ୍ଗଠୁ 2000।
ହୁଁ।
ନାଇଁ, 2011ରୁ କଣ ସିଏ ଧମକଉଛି?
କେତେ ଝିଅଙ୍କୁ ଏମିତି ହଇରାଣ କରୁଛି?
2011 ଆପଣଙ୍କୁ ଧମକଉଛି, 2011 ମସିହାରୁ?
ନା, 2016।
ଏପଟେ ଦେଖେ ମ୍ୟାଡ଼ାମ, ଏପଟେ ଦେଖେ।
2016 ମସିହାରୁ।
କେତେ ଝିଅଙ୍କୁ ସେ ହଇରାଣ କରୁଛି?
ସେଇଟା ମୁଁ କହିପାରିବିନି। ମୋ ସାଙ୍ଗରେ
2016ରେ
ଆପଣ ଏକା ନା ଆଉ କିଏ ଅଛନ୍ତି?
ଗୋଟେ ମୋ ପାଇଁ ମୋ ସାଙ୍ଗ ବି ଜଣେ ମାଡ଼ ଖାଉଛି
କଲେଣି କି?
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ, 2016ରେ
ରୋଡ଼ ଉପରୁ ତା ସାଙ୍ଗରେ।
ସେ କିଏ? ସେ ପିଲା କିଏ?
ଆପଣ, ରୁହନ୍ତୁ, ସମୀର କହୁଛି ବା, 2016 ମସିହାରେ ଆପଣ ଫାର୍ଷ୍ଟ ଇୟର ପଢ଼ୁଥିଲେ।
ଆଜ୍ଞା।
ଏବେ?
ଏବେ 2018 ତ +2 ସେକେଣ୍ଡ ଇୟର୍।